ଜିଲ୍ଲାସ୍ତରୀୟ କୃଷି ରଣନୀତି କମିଟି ବୈଠକ। ସ୍ଥାନୀୟ ସଦଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ କୃଷି ରଣନୀତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଚଳିତ ଖରିଫ ଋତୁର ଚାଷ ନିମନ୍ତେ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଚାଷୀଙ୍କ ଆୟ କିପରି ଦ୍ୱିଗୁଣିତ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୃଷି ବିଭାଗ ସହ ଅନ୍ୟ ବିଭାଗ ମିଶି ସମନ୍ୱିତ ଚାଷ କରିବାକୁ କୁହାଯାଇଥିଲା। ପ୍ରତି ମାସରେ କୃଷି ବିଭାଗର ସମୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ସୋମବାର ଦିନ ହେଉଥିବା ଜନଶୁଣାଣୀ ଶିବିରରେ ଚାଷୀମାନଙ୍କୁ ସଚେତନ କରିବାକୁ କୁହାଯାଇଛି। ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଗତିଶୀଳ ଚାଷୀମାନଙ୍କୁ ଚିହ୍ନଟ କରିବା ସହ ଯୋଜନା ପ୍ରସ୍ତୁତ କରିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ପ୍ରଦୀପ ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କୋରାପୁଟ କୃଷି ଜିଲ୍ଲା ଅଧିକାରୀ ଲୋଚନ ଚନ୍ଦ୍ର ମାଝୀ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ କୁମାର ଦାସ, ନାବାର୍ଡ ଡିଡିଏମ୍ ଦେବେନ୍ଦ୍ର ପ୍ରଧାନ, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ସୁଦାମ ବିଶ୍ୱାଳଙ୍କ ସହ ସମସ୍ତ ବ୍ଲକ କୃଷି ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଖରିଫ ଷ୍ଟ୍ରାଟେଜି କମିଟି ମିଟିଂର ଆୟୋଜନ ହେଇଥିଲା। ସେଥିରେ ଆମେ ଚାଲୁଥିବା ଖରିଫ ସିଜନରେ କେମିତି କ୍ରପ୍ ଡାଇଭର୍ସିଫିକେସନ ଉପରେ ଆମେ ଧ୍ୟାନ ଦେବା ଏବଂ ସିଡ୍ ଆଣ୍ଡ ଫର୍ଟିଲାଇଜର ଆଭେଲେବିଲିଟି ବିଷୟରେ ମଧ୍ୟ ଆମେ ସବୁ ବ୍ଲକ ଲେଭେଲ ଅଫିସିଆଲ ସାଙ୍ଗରେ ଆମେ ଡିସ୍କସନ୍ କରିଛୁ ଏବଂ ସମସ୍ତଙ୍କୁ ଆମେ ପ୍ଲାନ୍ କରିବାକୁ କହିଛୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କିଛି ପ୍ରୋଗ୍ରେସିଭ ଫାର୍ମର୍ସ ଆଇଡେଣ୍ଟିଫାଇ କରିବେ, ଯୋଉଠି ଆମେ ଫାର୍ମ ଫଣ୍ଡ ପ୍ଲସ୍ ଏବଂ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ, ଏମିତି ବିଭିନ୍ନ ପ୍ରକାର କନଭର୍ଜେନ୍ସ ମାଧ୍ୟମରେ ଆମେ କେମିତି ଚାଷୀମାନଙ୍କୁ ତାଙ୍କର ଇନକମ୍ ଡବଲିଂ ଉପରେ ଆମେ କାମ କରିପାରିବା, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିଛୁ। ଏବଂ ପ୍ରତି ମାସରେ ମଧ୍ୟ ଗୋଟେ ଆଗ୍ରିକଲଚର ରିଭ୍ୟୁ ମିଟିଂ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ତା ସହିତ ବ୍ଲକ ଲେଭେଲରେ ମଧ୍ୟ ବ୍ଲକ ଟେକ୍ନୋଲୋଜି ଟିମ୍ BTT meeting ମଧ୍ୟ ପ୍ରତି ଫୋର୍ଟନାଇଟଲି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତି ସୋମବାର ଦିନ ଯୋଉଠି ଜନଶୁଣାଣି ହେଉଛି, ଜନଶୁଣାଣି ମାଧ୍ୟମରେ ମଧ୍ୟ ଯେତିକି ଲୋକ ଆସୁଛନ୍ତି, ତାଙ୍କ ଭିତରେ IEC ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମଧ୍ୟ ଆମେ ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆଗାମୀ ଦିନରେ ଆମେ ଆଶା ରଖୁଛୁ, କୋରାପୁଟ ଜିଲ୍ଲା ଯେହେତୁ ଆମେ ଆଗ୍ରିକଲଚର ପାଇଁ ବହୁତ ପ୍ରଶଂସା ପାଇଛୁ, ଆଗାମୀ ଦିନରେ ଅଧିକ ଅଧିକ କ୍ରପ୍ ଡାଇଭର୍ସିଫିକେସନ କରିକି ନୂଆ କ୍ରପ୍ସରେ ମଧ୍ୟ ଆମେ ପ୍ରଶଂସା ପାଇବୁ ବୋଲି ଆମେ ଆଶା ରଖୁଛୁ।
ସଫଳ ଉପାୟରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ ଇମ୍ପ୍ଲିମେଣ୍ଟ କରିପାରିବୁ, କାର୍ଯ୍ୟକାରୀ କରିପାରୁ ତାରି ଉପରେ ଏବଂ ଆଶା କରୁଛୁ। ଏବଂ ନ୍ୟାଚୁରାଲ କାଲାମିଟି ମଧ୍ୟ ଉପରେ ମଧ୍ୟ ଡିସ୍କସନ୍ ହେଲା। ଏବଂ ମୋର ଆଶା ଅଛି, ନିଶ୍ଚିତ ଭାବରେ ଆମେ ଏଥର ଗୋଟେ ସକ୍ସେସଫୁଲ୍ ଇଏରେ ପାଇବୁ। ଏବଂ ଏମ୍ଫାସିସ୍ ମଧ୍ୟ କଲେକ୍ଟର ଦେଲେ, ଆମେ ମଧ୍ୟ ଏମ୍ଫାସିସ୍ ଦେଲୁ, ଯେଉଁ ସରକାରୀ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଯେଉଁ ପ୍ରୋଗ୍ରାମ ଚାଲିଛି, ସେ ପ୍ରୋଗ୍ରାମ ଗୁଡ଼ା ଆମେ ଠିକ୍ଠାକ୍ ଢଙ୍ଗରେ ମନିଟରିଂ କରିବୁ।